Hi friends, good morning all. Time ହେଇଗଲାଣି 5:45। ଯିବା ଏଠି ଫ୍ରେଶ୍ ହେଇଯିବା। ଆଜି ମର୍ଣ୍ଣିଂର ଭିଉ, କୁହୁଡ଼ି ଟିକେ ହାଲକା ଟିକେ ହେଇଛି। ଆଉ ଫାଇନାଲି ଗାଧୁଆ ପାଧୁଆ ସରିଗଲା। ଠାକୁରଙ୍କ ପାଇଁ ଟିକେ ମୁଣ୍ଡିଆ ମାରି କୋଚିଂ ଯିବା। ଆଉ ଆସିଗଲି ଠାକୁରଙ୍କୁ ମୁଣ୍ଡିଆ ମାରିବା ପାଇଁ। ସାରି କୋଚିଂ ପଳେଇ ଆସିଲି। ଦୁଇଟା କୋଚିଂ ସାରିକି ମୁଁ ଘରକୁ ରିଟର୍ଣ୍ଣ କରିବି। ଆଜି କାହିଁ ତ କିଏ ଆସିବେ କି ନାହିଁ, କେହି ମୋତେ ଫୋନ୍ ଏତେ କରିନାହାନ୍ତି। ଦେଖିବା କିଏ ଆସୁଛନ୍ତି ଆଜି ଆଉ କିଏ ସବୁ। ଏବେ ଯାଉଛି, ଆଉ 10 ମିନିଟ୍ ଲାଗିବ ପହଞ୍ଚିବି। ଭୋକ ପ୍ରବଳ ଜୋର ହେଲାଣି, ହେଲେ ପର୍ସ ଛାଡ଼ି ଦେଇ ପଳେଇଛି। ଦେଖିବା ଦୋକାନକୁ ଗଲେ ଦେଖିବା ଆଜି ହେବ କାହାକୁ ଫୋନ୍ କରିବା କି ଫୋନ୍ପେରେ ପଇସା ପଠେଇଲେ ଖାଇବା ନା। ଭୋକ ସାଙ୍ଘାତିକ ପ୍ରକାର ହେଇଛି। ଅଛି ନା? ଏ ପଇସାଟା ଆଣି ପର୍ସ ଛାଡ଼ି ଦେଇଆଇଛି ତ। ଏ ନମ୍ବରଟା ଆଗେ ମୁଁ ପଇସାଟା ନେଇ ଆସେ, ତାପରେ ଖାଇବି। ନା ସେ ପୁଣି ପଳେଇ ଅଫିସ୍ ପଳେଇବେ ନା ତାପରେ। ଖାଇ ପିଇ ସାରି ମୁଁ ଆସି ପହଞ୍ଚିଲି କୋଚିଂରେ। ଦୁଇ ଜଣ ପିଲା ଆସିଛନ୍ତି, ଆଉ କିଏ ଆସିନାହାନ୍ତି। ଯିବା କୋଚିଂ। ଆଉ ସରିଗଲା, ଆଉ ଗୋଟେ କୋଚିଂ ଯିବା। ପିଲା ଫୋନ୍ କରିଥିଲେ, ସାର୍ ଆସିନାହାନ୍ତି। ଟାଇମ୍ରେ 10ଟାରେ ଥିଲା, କିନ୍ତୁ ସାର୍ ଆସିନାହାନ୍ତି। ଯାଇ ପହଞ୍ଚିଯିବା ଟିକେ ଶୀଘ୍ର। ଆଉ ହେଲେ ମୁଁ ଆସି ପହଞ୍ଚିଲି କୋଚିଂରେ। କୋଚିଂ କଲର୍ ହେଇଯାଇଛି କୋଚିଂକୁ। ପିଲା ଦେଖିବା, ପିଲା କେତେ ଜଣ ଆସିଛନ୍ତି। ଆଉ ତମେ ତିନିଟା ହେଇଛି, ଆଉ କିଏ ଆସିନାହାନ୍ତି? କେଉଁଠି ଝିଅ ପିଲା ଅଛନ୍ତି? ଝିଅ ପିଲା କେହି ନାହାନ୍ତି।
ଭିଡ଼ିଓ କରୁଛନ୍ତି।
ଫାଇନାଲି କୋଚିଂ ଏବେ ସରିଗଲା। ଆମେ ଯିବୁ ଏବେ ହାଟକୁ। ସିପୁନ ଯିବା ହାଟକୁ? ଆଉ ଚାଲ ଯିବା। ଆଉ ଆମେ ହାଟକୁ ଯାଉଥିଲୁ, ହେଲେ ଗୁପଚୁପ ଖାଇବାକୁ ଟିକେ ଇଚ୍ଛା ହେଲା ତ ସେଥିପାଇଁ ଯାଇ ଗୁପଚୁପ ଖାଇବୁ। ଆଉ ଏବେ ଆଉ ଟିକେ ଭଲସେ ଦେବ। ଏଇ ଗୁପଚୁପ ପ୍ଲେଟ୍ଟା ବଢ଼ା ହେଉଛି। ଆଉ ଫାଇନାଲି ଆମର ଦୁଇଟା ପ୍ଲେଟ୍ ରେଡ଼ି ହେଲା, ଆମେ ବି ଗୁପଚୁପ ଖାଇବୁ। ଗୁପଚୁପ ଖାଇସାରି ଆମେ ପଳେଇ ଆସିଲୁ ହାଟକୁ। ଟିକେ ସୋଲା ଦୋକାନକୁ ଯିବା, ସୋଲା ଟିକେ ଆଣିବା। ମୋର ଆଜି ସୋଲା ଖାଉଥିଲେ, ସୋଲା ସରିଯାଇଛି, ସୋଲା ଆଣିବା। ଆଉ ମଉସା, ସୋଲା କିଲୋ କେତେ? କେତେ ଟଙ୍କା? ଅଧ କିଲୋ ଦେବ। ପଳେଇ ଆସିଲା ସୋଲା। ଆଜି ମାର୍କେଟରେ ବି ଭିଡ଼ ଟିକେ ଅଛି। ଯିବା ଟିକେ ବୁଲି ଆସିବା। ଆଉ ଭାଇ, ଛୁଇଁ କିଲୋ କେତେ? ଭାଇ, ଛୁଇଁ କିଲୋ କେତେ? ହଉ, ଏ ଆଣିଲି ସୋଲା ତ ଆଣି ସାରିଲିଣି। ଏବେ ଟିକେ କଞ୍ଚା ଲଙ୍କା ଯଦି ହେବ ଟିକେ ନେଇଯିବା। ଆଉ ଟମାଟର କେତେ ଲେଖା? ଟମାଟର କେତେ ଲେଖା? 15 ଟଙ୍କା। ଏ କଞ୍ଚା ଲଙ୍କା 10 ଟଙ୍କା ତ। ପଳେଇ ଆସିଲା କଞ୍ଚା ଲଙ୍କା। ମୁଁ ଯାଉଛି, ସିପୁନ ପଳେଇ ପଳେଇବ, ସିପୁନ ପଳେଇବ, ମୁଁ ଯାଉଛି ପଳେଇବି। ଆଉ ସିପୁନ କହିଲି ପଳେଇବାକୁ, ସିପୁନ କାମ ଥିଲା। ସିପୁନ କ'ଣ ମଞ୍ଜି ନେବ ବୋଲି କହିଲା, ତାଙ୍କର କ'ଣ ଲଗା ହେବ। ଆଉ ସିପୁନ ମଞ୍ଜି ନେଇ ସାରିଲା ପରେ ସିପୁନ ପଳେଇବ, ମୁଁ ପଳେଇବି। ଆଉ
ଖାଇ ପିଇକି ଆଇଲ? ଖାଇନ? ରୋଷେଇ ଚାଲିଛି, ଖାଇ ପିଇକି ଯିବ। ହ୍ୟାଲୋ ବନ୍ଧୁବା।
ଜହ୍ନି ମଞ୍ଜି ଦଉନା।
ଜହ୍ନି ମଞ୍ଜି।
ବ୍ଲଗ ଚାଲିଛି ନା?
ଆଉ ମୋ ହାଟ ସରିଗଲା, ମୁଁ ଯାଉଛି ଏଠି ପାଣି ପାଇଁ।
ଭିଡ଼ିଓ କଲ୍।
ଦେଖିବା ଝିଅ ଯଦି ଥିବ, ଝିଅ ସାଙ୍ଗରେ ଦେଖା କରିଦେବା ଟିକେ। ଯେଉଁଦିନ ପାଣି ସରିଯାଉଛି ସେଦିନ ଶୋଷ ହେଉଛି, ଯେଉଁଦିନ ପର୍ସ ନ ଆଣୁଛି ସେଦିନ ଭୋକ ହେଉଛି। କ'ଣ କହିବି ମୁଁ କିଛି ଜାଣିପାରୁନି। ଜେଜ, ତମେ କେତେବେଳେ ଆଇଲ? କେତେବେଳେ ଆଇଲ? ଆଉ ତମେ ଆଇଲଣି, ମୁଁ ଆଜି ପାଣି ପାଇଁ। ପାଣି କାହିଁ କରୁଛୁ? ଭାତ, ଡାଲି, ଏ କ'ଣ ବେ କାହାର ହେଇଛି? ଘାଣ୍ଟ। ଆଉ କ'ଣ? ଜେଜ କ'ଣ ଖାଇବେ?
ସେଇଆକୁ ଚିପ୍ସ କରିବି ଆଉ।
ଓ ତୁ ମୋତେ ପାଣି ଦେ। ଝିଅ ନାହିଁ କି? ସ୍କୁଲ ପଳେଇଛି।
ତାର ଭୂତି କ୍ଲାସ୍ ପଠଉଛି।
ଓ ହଉ ହଉ, ତୁ ଦେ ପାଣି ଦେ, ମୁଁ ପାଣି ପିଇଛି। ନା, ମୁଁ ଖାଇବିନି। ଭାବିଥିଲି ଟିକେ ଝିଅ ପାଖକୁ ଯାଇଥିଲି, ଝିଅର ମୋର ଦେଖା ହେବ ବୋଲି। ଦେଖିଲା ବେଳକୁ ଝିଅ ତାର ପଳେଇ ସ୍କୁଲ। ତା ସବୁ ଟିକେ ମାରିଥାନ୍ତା, ଲାଗିଥାନ୍ତି ଟିକେ। ଝିଅ ପଳେଇଛି, ମନ ଦୁଃଖ ଟିକେ। ମୁଁ ଯାଉଛି ଯିବି। ଜେଜ ତ ଅଛନ୍ତି, ଜେଜ ଖାଇ ପିଇକି ଆସିବେ। ମୁଁ ଯାଉଛି ଘରକୁ। ପହଞ୍ଚିଗଲି, ଖାଇଦେବା। ଖାଇଦେଇକି ମମି କହିଲେ କି ଜେଜ ପଳେଇଛନ୍ତି ବାଲିଚନ୍ଦ୍ରପୁର ସାନ ମମି ପାଖକୁ, ସେଥିପାଇଁ ଝିଅ ଟିକେ ଗାଈ ନେଇ ଆସିବ ସେପାରିରୁ। ଆଉ ଖରା ପ୍ରବଳ, ଖାଇ ପିଇ ସାରିଲି, ଏବେ ଯାଉଛି ଟିକେ ଗାଈ ପାଇଁ।
ଗାଈ ନେଇକି ଆସିବା। ଆଉ ଗାଈ ଆଣିବା ପାଇଁ ଆସିଲି, କିନ୍ତୁ ଏ ନଈ ପାରିବାକୁ ଟିକେ ପଡ଼ିଲା। ନଈ ସେପାରେ ଗାଈ। ଆମ ନଦୀ ନାଁ ହେଉଛି ଗୋବରୀ। ଏଇଟା ହେଉଛି ଗୋବରୀ ନଈ। ଟିକେ ପାଣି ଟିକେ ଖରାଦିନେ ଟିକେ କମିଯାଏ। ମାଛ ଏଠି ଆଗରୁ ପ୍ରବଳ, ଏବେ ନାହାନ୍ତି, କାହିଁକିନା ସବୁ ବିଷ ଫିଷ ପକେଇ ମାରି ଦେଉଛନ୍ତି ମାଛ। ଏଠୁ ମାଛ କୁଆଡ଼େ ଆସିବେ? ଜାଗାଟାକୁ ଆମର କ'ଣ କୁହନ୍ତି, ବେଲବଣ ନା କ'ଣ ଏମିତି ଗୋଟେ କୁହନ୍ତି। ଏଇଠି ଆମର ପଣା ସଂକ୍ରାନ୍ତିରେ ଏଇଠି ଆମର ଭୋଜି ହୁଏ। ଏଇ ଯେଉଁ ଆମ୍ବ ଗଛ ଦେଖାଯାଉଛି, ଏଇଠି ଭୋଜି ହୁଏ। ଆଉ ଏଇ ଯେଉଁ ଘର ଅଛି, ଯେଉଁ ଚାଳ ଘର, ଏଇ ଚାଳ ଘରେ ସବୁ ଆମର ଜିନିଷପତ୍ର ଏବେ ଅଛି ସବୁ। ଏଇଠି ଲୋକ ବି ଆସି ଏଇଠି ଭୋଜି ଫୋଜି କରିକି ଖାଆନ୍ତି। ଆଉ ଜାଗାରେ ଏଇଠି ଯେଉଁ ବିଲ ଗୁରା ପଡ଼ିଛି, ଏଇଠି ସବୁ ଆଖୁ ପାଖୁ ଲଗା ହୁଏ। ଏବେ ଆଉ ତ ଆଖୁ ପାଖୁ କାହିଁ ଲଗା ହଉନି। ଭିଉଟା ପୁରା ଦେଖ, ଆମ ନଈ ସେପାରର ଭିଉ ପୁରା ଅଲଗା ପ୍ରକାର। ଆମ ଗାଈ ଏଇଟା, ଗାଈଟା ବନ୍ଧା ହେଇଛି, ନେଇକି ଯିବା ଗାଈ, ଏବେ ନେଇକି ଯିବା। ଆଉ ଏଇଟା ଆମ ଗାଈ, ସେ ଆମ ଗାଈ, ଏଇଟା ନେଇକି ଯିବା। ଆଉ ମୁଁ ଏବେ ନେଇକି ଯାଉଛି ଗାଈ, ଗାଈ ଯାଉଛି ଆମର। ଗାଈ ନେଲା ବେଳେ କୁଆଡ଼େ ଦେଖାଯାଉଛି, ଟିକେ କମେଣ୍ଟରେ ଜଣେଇବେ। ପାଣି ଏପର୍ଯ୍ୟନ୍ତ ଥୁଆ ହେଇଛି, ମମି ଗାଈକି ଦେଇନି, 2ଟା ବେଳେ ପିକେ। ମମି I ଦେ ପାଣି ଦେ ଗାଈକି, ଗାଈ ପାଣି ପିଇବ। ଗ୍ୟାସରେ କ'ଣ ହୋଇଛି? ଏ ବାଦାମ ମାଉସୀ ଦେଇଥିଲା ବାଦାମ, ମୁଁ ତାକୁ ସିଝେଇ ଦେଇଛି। ବାଦାମ ଖାଇସାରିଲି। ବାଦାମ ଖାଇ ଗୋଟେ ଥଣ୍ଡା ଟିକେ ମନରେ ଫାଣ୍ଟା ଗୋଟେ ପିଇଦେଲି। ଫାଣ୍ଟା ପିଇ ସାରିଲା ପରେ ଦେଖିବା ଯିବା ଗାଡ଼ି ବାହାର କରିବା। ଗାଡ଼ି ବାହାର କରିକି ସୋନୁ ଘର ପଡ଼ିଆ ଆଡ଼କୁ ଯିବା, ଟିକେ ବୁଲି ବାଲିକି ଆସିବା। ଆଉ ତାପରେ ମଉସା ଆସିବେ, ସେ ଦାଦାଙ୍କ ବାହାଘର, ସେ ଯେଉଁ ବାଣ କଥା କ'ଣ କଥା ହେବେ, ସେ ବାଣ ଫାଣ ଫୁଟୁଛନ୍ତି ସେ ମଉସା। ସେ ଆସିଲେ ମୁଁ ଟିକେ ଶୀଘ୍ର ଆଜି ବୋଧେ ପଳେଇ ଆସିବି ପଡ଼ିଆରୁ, ସେ ଆସିଲେ କଥା ହେବା ପାଇଁ। ଆଉ ମୁଁ ଗାଡ଼ିଟା ବାହାର କରିଦେଲି। ପାଣିଟା ଟିକେ ନାହିଁ, ପାଣିଟା ପୁରେଇ ଦେଇକି ORS ପାଣି, ORS ନେଇକି ଯିବି। ତାପରେ ଆଉ ଯାଉଛି ସୋନୁ ଘର ପଡ଼ିଆକୁ। ଆସି ପହଞ୍ଚିଲା। ଆଜି ଖେଳୁନାହିଁ ଚୁଙ୍ଗୁ ଭାଇ? ଭାଇ ଖେଳୁନାହିଁ? ହଁ, 4 ମାଇଲ ପକେଇଛି। ଯୋଉ ଖେଳୁନା କି ଆଜି? ଏ କାହ୍ନା ହରିଆ ଏଠି ଖେଳି ଫ୍ରି ଫାୟାର କଣ ଖେଳୁନା ଏବେ? ତୋ ଦେହ ଖରାପ? ତୋର କ'ଣ ହେଉଛି? ଏଟାକୁ ଏତେ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you all, take care.